ମୁଁ ଯୋଗାଚାର୍ଯ୍ୟ ପ୍ରମୋଦ କୁମାର ଆଜି ଆପଣଙ୍କୁ ନୀତିକ୍ରିୟା ଦେଖେଇବି, ଯାହାକୁ ଜଳନୀତି କୁହାଯାଏ। ଏହା ଷଟ୍କର୍ମର ଆଉ ଏକ କ୍ରିୟା। ଏହାଦ୍ୱାରା ଆପଣଙ୍କର ଯେତେ ଥଣ୍ଡା ଜାତୀୟ ସମସ୍ୟା ରହୁଛି କିମ୍ବା ଶ୍ୱାସଜନିତ ସମସ୍ୟା ରହୁଛି, ବ୍ରୋଙ୍କାଇଟ୍ସ, ସାଇନୋଟିସିସ୍, ଏହା ଏଭଳି ସମସ୍ୟା ରହୁଛି, ତେବେ ଏଥିରୁ ଲାଘବ ପାଇଁକି ଏହା ଏକ ଅତ୍ୟନ୍ତ ଉପକାରୀ କ୍ରିୟା। ଯଦି ଆପଣ ଦୈନନ୍ଦିନ ପ୍ରାଣାୟାମ କରୁଛନ୍ତି, ତେବେ ପ୍ରାଣାୟାମକୁ ଅଧିକ ଫଳପ୍ରଦ କରିବାକୁ ହେଲେ ତାହେଲେ ଆପଣ ଯଦି ନୀତିକ୍ରିୟା କରୁଛନ୍ତି, ଜଳନୀତି, ଏହାର ଆଉ ଗୋଟେ କ୍ରିୟା ଅଛି ଯାହାକୁ ସୂତ୍ରନୀତି କୁହାଯାଏ। ଏ ଯଦି କ୍ରିୟା କରୁଛନ୍ତି, ତେବେ ଆପଣଙ୍କର ପ୍ରାଣାୟାମ ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇପାରେ। ତେବେ ମୋ ସହିତ ପିଲାମାନେ ଅଛନ୍ତି, ଆପଣଙ୍କୁ ଜଳନୀତି କରିକି ଦେଖାଇବେ। ଜଳନୀତି କରିବାକୁ ହେଲେ ଆପଣଙ୍କୁ ମଧ୍ୟ ସେଭଳି ଉଷୁମ ପାଣି, ନଖ ଉଷୁମ ପାଣି ପ୍ରସ୍ତୁତ କରାଯାଏ। ସେଥିରେ ଲୁଣ ପକାଯାଏ। ଅଧ ଲିଟରରେ ଗୋଟିଏ ଚା ଚାମଚ ଭଳି ଲୁଣ ବ୍ୟବହାର କରାଯାଏ। ଭଲକି ଗୋଳେଇ ଦିଆଯାଏ, କାରଣ ଏ ପାଣିଟିକୁ ଆମେ ଗୋଟେ ନାକର ପୁଡ଼ାରେ ଭର୍ତ୍ତି କରିକି ଅନ୍ୟ ଏକ ପୁଡ଼ାରେ ବାହାର କରିବା। ସେଥିପାଇଁ ମଧ୍ୟ ଏଭଳି ଏକ ପାତ୍ରର ଆବଶ୍ୟକ ଅଛି, ଯାହାକୁ ନୀତି ଗୋଡ଼ୁ ବା ନୀତିପଟ କୁହାଯାଏ। ଆପଣଙ୍କ ଆଖପାଖ ଅଞ୍ଚଳରେ ଯଦି ମାର୍କେଟରେ ମିଳୁଛି, ସଂଗ୍ରହ କରିପାରନ୍ତି, ନଚେତ୍ ଅନଲାଇନ୍ରୁ ମଧ୍ୟ ମଗାଇ ପାରିବେ। ଏକ ସ୍ୱତନ୍ତ୍ର ପାତ୍ର, ଯାହାକି ସ୍ପେଶାଲ ନୀତିକ୍ରିୟା ପାଇଁକି, ଜଳନୀତି ପାଇଁ ପ୍ରସ୍ତୁତ କରାଯାଏ। ତା ଏଇଭଳି ଗୋଟେ ସ୍ପାଉଟ୍ ଥାଏ। ଆପଣ ତମ୍ବାର ମିଳୁଛି, ଷ୍ଟିଲ୍ର ମିଳୁଛି, ଆପଣ ସଂଗ୍ରହ କରିପାରନ୍ତି। ତମ୍ବା ପାତ୍ର ଅତ୍ୟନ୍ତ ଉପକାରୀ। ତେବେ ଆମେ ନୀତିକ୍ରିୟା କରିବା। ଆପଣଙ୍କୁ ପ୍ରଥମେ ଗଡ଼ୁକୁ ପାଣିରେ ଭରିବାକୁ ପଡ଼ିବ। ଆପଣ ଯେତିକି ସହିପାରିବେ ସେତିକି ଉଷ୍ମ ନେବେ। ଏଠି ଅଧିକ ଗରମ ହୋଇଯାଇଥାଏ, ଥଣ୍ଡା ପାଣି ମଧ୍ୟ ତା ଦେହରେ ମିକ୍ସ କରିପାରିବେ। ତେବେ ଯେଉଁମାନଙ୍କର ନାକରୁ ରକ୍ତ ବାହାରୁଥାଏ ବା କୌଣସି କାରଣରୁ ନାକ ଜାମ୍ ହୋଇଯାଇଥାଏ, ତେବେ ଡକ୍ଟରଙ୍କ ପରାମର୍ଶ ନେଇକି ଏହି ପ୍ରକ୍ରିୟାକୁ କରିବେ, ଯାତେ ଅନ୍ୟ ସମସ୍ତେ ଏହି ପ୍ରକ୍ରିୟା କରିପାରିବେ। ଧର ସମସ୍ତେ। ସାମ୍ନାକୁ ପଳେଇ ଆସିବା, ସାମ୍ନାକୁ ପଳେଇ ଆସିବା। ଏବେ ନୀତିକ୍ରିୟା ପିଲାମାନେ କରିକି ଦେଖେଇବେ। ଆପଣ ପ୍ରଥମେ ନୀତିକ୍ରିୟା କରିବା ପୂର୍ବରୁ ଆପଣଙ୍କର ନାକର ପୁରା ଚେକ୍ କରିନେବେ, କେଉଁ ନାକ ରନ୍ଧ୍ରରେ ଅଧିକ ଶ୍ୱାସ ଯାଉଛି। ଯେଉଁଥିରେ ଅଧିକ ଯାଉଥିବ ସେଇପଟରୁ ଆରମ୍ଭ କରିବେ। ଏଭଳି ଭାବରେ ଦେଖିନେବେ, କାରଣ ଆମର ସମାନ ସବୁବେଳେ ଶ୍ୱାସକ୍ରିୟା ଯାଏନି। ଦେଖିକି ସେ ଅନୁସାରେ ଷ୍ଟାର୍ଟ କରିବେ। କେଉଁ ପଟରୁ ଶ୍ୱାସ ଯାଉଛି ଠିକ୍ସେ? କେଉଁ ପଟରୁ ନିଶ୍ୱାସ ଯାଉଛି ଠିକ୍ସେ? କେଉଁ ପଟରୁ ଯାଉଛି ଠିକ୍ସେ? ନାଁଟା କହିବେ। କେଉଁ ପଟରୁ ଯାଉଛି? କେଉଁ ପଟରୁ ଯାଉଛି? ବାମ ପଟରେ ଯାଉଥିଲେ ବାମ ପଟରୁ କ୍ରିୟା ଆରମ୍ଭ କରିବେ, ଡାହାଣ ପଟରେ ବାହାର କରିବେ ପାଣି। ଆରମ୍ଭ କର। ଷଟ୍କର୍ମ ମଧ୍ୟରେ ଏହାକୁ ନୀତିକ୍ରିୟା କୁହାଯାଏ। ନୀତିକ୍ରିୟା ଦୁଇ ପ୍ରକାର ଥାଏ, ଗୋଟେ ହେଲା ସୂତ୍ର ନୀତି, ଗୋଟେ ହେଲା ଜଳନୀତି। ଏହାକୁ ଜଳନୀତି କୁହାଯାଏ। ଠିକ୍ ସେ ଆପଣ ଏଇଭଳି ଭାବରେ ଅଣ୍ଟା ପାଖରୁ ଭାଙ୍ଗିକି ରଖିବେ, ବେଶୀ ତଳକୁ ନେବେ ନାହିଁ କି ବେଶୀ ଷ୍ଟ୍ରେଟ୍ ରହିବେ ନାହିଁ। ଧୀରେ ଧୀରେ ଚେଷ୍ଟା କରିବେ। ଗୋଟେ ରନ୍ଧ୍ରରେ ପୂରେଇକି ଆଉ ଏକ ରନ୍ଧ୍ରରେ ପାଣିକୁ ନିଷ୍କାସନ କରିବେ। ଦେଖିବେ ଆପଣଙ୍କର ପାଣି ଯେମିତି ସମ୍ପୂର୍ଣ୍ଣ ଭାବରେ ପୁରା ସ୍ପଷ୍ଟ ଭାବରେ ଏକ ନାକରୁ ବାହାରୁଛି। ଯଦି ଆମେ ପୋଜିସନରେ ଟିକେ ଏପଟ ସେପଟ ହୁଏ, ପାଣିଟା ଠିକ୍ସେ ବାହାରିବନି। ପ୍ରାଥମିକ ଅବସ୍ଥାରେ ପାଣି ଟିକେ କମ୍ ବାହାରିବ ବା ଠୋପେ ଠୋପେ ବାହାରିବ, କିନ୍ତୁ ଆପଣ ଯଦି ଦୈନିକ ଅଭ୍ୟାସ କରିବେ, ତାହେଲେ ସମ୍ପୂର୍ଣ୍ଣ ପାଣି ବାହାର କରିବାକୁ ସକ୍ଷମ ହୋଇପାରିବେ।
ଏହାକୁ ଆପଣ ଦୈନନ୍ଦିନ ଜୀବନରେ ଆଡ଼୍ କରିପାରିବେ ଶୁଦ୍ଧିକରଣ ପ୍ରକ୍ରିୟା ହିସାବରେ। ଆପଣ ଯେମିତି ଶୌଚ ହେଉଛନ୍ତି, ଯେମିତି ଗାଧୁଆ ପାଧୁଆ କରୁଛନ୍ତି, ମଳତ୍ୟାଗ କରୁଛନ୍ତି, ସେଇଭଳି ଭାବରେ ଏହାକୁ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ସମ୍ପୂର୍ଣ୍ଣ ଭଲ ସମୟ ହେଲା ସକାଳ ବେଳା କରିବା, ଖାଲି ପେଟରେ କରିବା। ଯଦି ଆପଣ କୁଆଡ଼େ ବାହାରକୁ ବୁଲି ଆସିଛନ୍ତି, ଡଷ୍ଟ ଫଷ୍ଟ ହେଇଯାଉଛି, ତେବେ ଆପଣ ଆସିକି ମଧ୍ୟ ଏ କ୍ରିୟାକୁ କରିପାରନ୍ତି। ଏଲର୍ଜିକ୍ ଭଳି ସମସ୍ୟା ଆପଣଙ୍କ ଜୀବନରେ ରହିବ ନାହିଁ। ଡଷ୍ଟ ଆଲର୍ଜିକ୍, ଅନ୍ୟାନ୍ୟ ଆଲର୍ଜିକ୍ ଶ୍ୱାସଜନିତ ସମସ୍ୟା ରହିବ ନାହିଁ। ଏହାକୁ ଆପଣ ଦୈନିକ ଦୁଇଥର ମଧ୍ୟ କରିପାରିବେ, ସକାଳ ବେଳା, ସନ୍ଧ୍ୟା ବେଳା। ଯଦି ଆପଣଙ୍କୁ ଥଣ୍ଡା ହେଇଯାଇଛି, ସେ ସମୟରେ ମଧ୍ୟ କରିପାରିବେ। କିନ୍ତୁ ନାକ ଚୋକ୍ ଥିବା ବେଳେ ବା ନାକ ଯେତେବେଳେ ଅସୁବିଧା ଲାଗୁଥାଏ, ସେ ସମୟରେ ଟିକେ ଆଭଏଡ଼ କରିବେ। ତେବେ ଆପଣ ଦୈନନ୍ଦିନ ଜୀବନରେ ଏହାକୁ କରିପାରିଲେ ଅତ୍ୟନ୍ତ ଲାଭ ଆପଣ ପାଇପାରିବେ। ଏହା ହେଉଛି ଷଟ୍କର୍ମର ଏକ କ୍ରିୟା। ଛଅଟା କର୍ମ ମଧ୍ୟରେ ଏହା ହେଉଛି ନେତିକ୍ରିୟା, ଯାହାକୁ ଜଳନେତି ବୋଲି କୁହାଯାଏ। ଆପଣ ଗୋଟିଏ ପୁଡ଼ାରେ ସାରିଲା ପରେ ଅନ୍ୟ ଏକ ପୁଡ଼ାରେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବେ। ଦୁଇ ପୁଡ଼ାରେ ସମାନ ଭଳି ପାଣି ବାହାର କରିବାକୁ ଚେଷ୍ଟା କରିବେ। କରିବା ସମୟରେ ଆପଣ ଧ୍ୟାନ ରଖିବେ, ଶ୍ୱାସକ୍ରିୟା ନାକରେ ବନ୍ଦ କରିବେ, ପାଟି ଖୋଲା ରଖିବେ, ସାମାନ୍ୟ ପାଟି ଖୋଲା ରଖିବେ। ପାଟି ଖୋଲା ରହିଲେ ଶ୍ୱାସ ଅଟୋମେଟିକ୍ ପାଟି ପଟେ ଚାଲିବ। ଏହି ପ୍ରକ୍ରିୟା କରିସାରିଲା ପରେ ଆପଣ ସମ୍ପୂର୍ଣ୍ଣ ନାକକୁ ଶୁଖାଇବେ, କପାଳଭାତି ଟାଇପ୍ର ବା ଦୀର୍ଘ ଶ୍ୱାସ ଛାଡ଼ି ଛାଡ଼ିକି ସମ୍ପୂର୍ଣ୍ଣ ସାଇନଟିସ୍ରୁ ପାଣି ସଫା କରିବେ, ନାକକୁ ଶୁଖିଲା ରଖିବେ। ଦୁଇ ପଟରେ ପ୍ରକ୍ରିୟା କରିବେ। ପ୍ରଥମେ ବାମ ପଟରୁ ଅଭ୍ୟାସ ଆରମ୍ଭ କରିଥିଲେ, ଦ୍ୱିତୀୟ ଥର ଡାହାଣ ପୁଡ଼ାରେ ମଧ୍ୟ ଅଭ୍ୟାସ କରିବେ। ଅଭ୍ୟାସ ସାରିଲା ପରେ ଆପଣ ନାକକୁ ସମ୍ପୂର୍ଣ୍ଣ ଶୁଖାଇବେ, ଦୀର୍ଘ ଶ୍ୱାସ ଛାଡ଼ି ଛାଡ଼ି କପାଳଭାତି ଟାଇପ୍ର କରିକିରି। ନାକକୁ ଶୁଖାଇବାକୁ ଚେଷ୍ଟା କର। ଏଭଳି ଆକାରରେ କରିବେ। ଆପଣଙ୍କର ଯଦି କୌଣସି ମ୍ୟୁକସ୍ ଫ୍ୟୁକସ୍ ରହିଯାଇଥିବ, ସେ ବାହାରି ଆସିବ। କାରଣ ଲୁଣ ପାଣି, ଉଷୁମ ପାଣି ଆମର ଭିତରେ ଥିବା ମ୍ୟୁକସ୍, ୟୁରିକ୍ ଏସିଡ଼୍କୁ ଏକାଠି କରିଦିଏ, ସେ ବାହାରି ଆସିବାରେ ସହଯୋଗ କରିଥାଏ। ଯେକୌଣସି ପ୍ରକାରର ଭାଇରାଲ ସମସ୍ୟା ଆପଣ ଭୋଗିବେ ନାହିଁ, ଯେକୌଣସି ଭାଇରାଲ ହେଉ ମଧ୍ୟ। ଯଦି ଏହି ଆପଣ ପାଣ୍ଡାମିକ୍ ସମୟରେ ଯଦି ଏହାକୁ ଅଭ୍ୟାସ କରୁଛନ୍ତି, ଆପଣଙ୍କୁ ଅତ୍ୟନ୍ତ ଏହା ଲାଭଦାୟକ ହୋଇଥାଏ। ଶୀଘ୍ର ଶୀଘ୍ର କରେ।